ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ପ୍ରଭୁ ରାମ ତୁମେ ଅଟ ପରା ମୁକ୍ତି ପସରା।
ପ୍ରଭୁ ରାମ ତୁମେ ଅଟ ପରା ମୁକ୍ତି ପସରା।
ତବ ଶ୍ରୀ ଚରଣେ ରହୁ ମନ ମୋ ଜୀବନ ସାରା।
ତବ ଶ୍ରୀ ଚରଣେ ରହୁ ମନ ମୋ ଜୀବନ ସାରା।
ଦିନେ ଉଡ଼ି ଯିବ ପ୍ରାଣ ବାୟୁ ରହିବ କାୟା।
ଦିନେ ଉଡ଼ିଯିବ ପ୍ରାଣ ବାୟୁ ରହିବ କାୟା।
ଭଗବାନ ତୁମେ ମାନବର ଛିଣ୍ଡା ଓ ମାୟା।
ଭଗବାନ ତୁମେ ମାନବର ଛିଣ୍ଡା ମାୟା।
କ୍ଷଣ ଭଙ୍ଗୁର ଦୁନିଆ ବାବୁ ଭୁଲେ ଭୁଲ ନା।
କ୍ଷଣ ଭଙ୍ଗୁର ଦୁନିଆ ବାବୁ ଭୁଲେ ଭୁଲ ନା।
କେହି ନୁହଇ କାହାର ସବୁ ମିଥ୍ୟା ଛଳନା।
କେହି ନୁହଇ କାହାର ସବୁ ମିଥ୍ୟା
ବୋଲ ଭକ୍ତ ଭଗବାନ କି। ସେବା ହିଁ ଉତ୍କୃଷ୍ଟ କର୍ମ, ପ୍ରେମ ହିଁ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ। ମାନବ ସେବା ହିଁ ମାଧବ ସେବା। ଏଇ ଚିନ୍ତା ଚେତନାକୁ ମନ ଭିତରେ ବଳବର୍ତ୍ତନ କରିଥିଲେ ସ୍ୱାମୀ ବିବେକାନନ୍ଦ। ସେ ବିବେକାନନ୍ଦ କିଏ? ସନାତନ ଧର୍ମର ଏକ ଅଦ୍ୱିତୀୟ ପ୍ରତିଭା। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଜଗଦ୍ଗୁରୁଙ୍କର ସେ ହେଉଛନ୍ତି ଅଦ୍ୱିତୀୟ ଶିଷ୍ୟ। ଏଇ ଅଦ୍ୱିତୀୟ ଶିଷ୍ୟ ମନ ଭିତରେ ଏକ ଅପୁରନ୍ତ ଆନନ୍ଦ ରଖିଲେ ଏବଂ ସମସ୍ତେ ଜାଣନ୍ତି ଯେ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱରେ ଧର୍ମର ପ୍ରଚାର କଲେ। ଏଇ କଥା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ? କେବଳ ସେ ଧର୍ମର ପ୍ରଚାର କରିନାହାନ୍ତି, ରାଜନୈତିକ ପରିବର୍ତ୍ତନ, ଆଧ୍ୟାତ୍ମିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ, ବ୍ୟକ୍ତିଗତ ଚିନ୍ତାଧାରାର ପରିବର୍ତ୍ତନ, ବିଶ୍ୱ ଭ୍ରାତୃତ୍ୱ ଭାବକୁ ମନ ଭିତରେ ବଳବତ୍ତର କରି ସ୍ୱାମୀ ବିବେକାନନ୍ଦ ଆଗେଇଲେ ଜୀବନର କ୍ଷେତ୍ର ଭିତରେ। କହିଲେ, ଯେତେ ଦିନ ପର୍ଯ୍ୟନ୍ତ ନିରକ୍ଷରତାର ପରିବର୍ତ୍ତନ ହେଇନାହିଁ, ବୁଭୁକ୍ଷୁମାନଙ୍କର ପରିବର୍ତ୍ତନ ହେଇନାହିଁ ଏବଂ ହାହନ୍ନ ବ୍ୟକ୍ତିମାନଙ୍କର ପରିବର୍ତ୍ତନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଜଗତର ପରିବର୍ତ୍ତନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଏଇ ଗୋଟିଏ କଥା ବୁଝେଇଲେ। କହିଲେ, ଦେଖ, ଯେତେ ଦିନ ପର୍ଯ୍ୟନ୍ତ ପଇସା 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 କହିଲେ ଅଭାବ ଦୂରୀଭୂତ ହେଇଯିବ ନାହିଁ। ତେଣୁକରି ବିବେକାନନ୍ଦ ଉଦାମ ବୟସରେ, ଯୁବକ ବୟସରେ ସେ କ'ଣ କଲେ? ଯେଉଁମାନେ ଆଜିକାଲି ରକ୍ତ ମାଂସର ଲୋଲୁପ ଦୃଷ୍ଟିରେ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ବିଭବର ପରିସର ଭିତରେ ମଜି ରହୁଛନ୍ତି, ସେହି ସମୟରେ କ'ଣ କଲେ? ବିବେକାନନ୍ଦ ସର୍ବନ୍ୟାସ ସନ୍ନ୍ୟାସର ଚିନ୍ତାଧାରାରେ ପହଞ୍ଚିଲେ। ସମସ୍ତଙ୍କୁ କିଭଳି ଭାବରେ ଭଲ ପାଇବା। ଆଜିକାଲି ସମାଜରେ ଲୋକମାନେ ବହୁତ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ଏ ପରାଧୀନ ଭାରତବର୍ଷରେ ଏକ ରାଜନୈତିକ ବିପ୍ଳବ ପରିବର୍ତ୍ତନ ଆଣିବା ପାଇଁ, ସମସ୍ତଙ୍କ ଭିତରେ ଏକ ନୈତିକତାର ବୀଜକୁ ବପନ କରିବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଏ ଭାବନା ରହିଲା। ଏ ଭାବନାକୁ କିଏ ପରିପୃଷ୍ଟ କଲା? ଜଗତଗୁରୁ ରାମକୃଷ୍ଣ ପରମହଂସ କହିଲେ, ଆରେ ଘର ଛାଡ଼ିଦେଇ, ଗାଁ ଛାଡ଼ିଦେଇ, ସହର ଛାଡ଼ିଦେଇ ବଣକୁ ଚାଲିଗଲେ ତପସ୍ୟା କଲେ ହେବ ନାହିଁ। ତୁ ତୋ ଶରୀର ପାଇଁ ତପସ୍ୟା କରିପାରୁ, ତୁ ସମାଧିସ୍ଥ ହେଇପାରୁ, କିନ୍ତୁ ଏ କୋଟି କୋଟି ନିରନ୍ନ ନିରୀହ ଅନାହାର ବୁଭୁକ୍ଷ ଲୋକମାନଙ୍କର ଦୁଃଖ କିଏ ଉଦ୍ଧାର କରିବ? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେତେ ଦିନ ପର୍ଯ୍ୟନ୍ତ ଭାରତ ଚେତନାର ଜାଗ୍ରତ ହେଇନାହିଁ, ଏ ସନାତନ ଧର୍ମର ଚିନ୍ତାଧାରା ସମସ୍ତ ଭିତରେ ଜାଗ୍ରତ ହେଇନାହିଁ, ସମସ୍ତେ ଜାତି ଏକ, ସମସ୍ତେ ବର୍ଣ୍ଣ ଏକ, ସମସ୍ତ ଧର୍ମ ଏକ, ସମସ୍ତଙ୍କ ଭିତରେ ଭାବନା ଏକ। ଯେଉଁଦିନ ସମସ୍ତେ ନିଜକୁ ଏକ ବୋଲି ଭାବିବେ, ଭିନ୍ନା ଭିନ୍ନ ରହିବ ନାହିଁ। ଭିନ୍ନା ଭିନ୍ନ ଯଦି ରହିଲା ତାହେଲେ କ'ଣ ହେବ? ସେଇଠି ଅଭିନ୍ନ ହେବ, ସେଇଠି ସଂକୀର୍ଣ୍ଣତା ଚିନ୍ତାଧାରା ହେବ। ତେଣୁ କହିଲେ, ଏ ଭାରତ ମାତାର ସମସ୍ତେ ସନ୍ତାନ। କହିଲେ, ଏ ଦେଶର ଭାରତ ଜନନୀ ଆଗରେ ରହିଛି ଦେଖ, ଏ ଭାରତ ପୁଅର ଦୁର୍ଦ୍ଦଶା ଦେଖି ନୁଆଇଁ ଦେଇଛି ମୁଖ। ଆମେ ମାଟିର ପାଇଁ, ମାର ପାଇଁ, ଦେଶର ପାଇଁ, ଜାତିର ପାଇଁ ପରାଣ ଦେଇ ରଖିବା ତାର ଟେକ। କହିଲେ, ଭାରତୀୟ ଚିନ୍ତାଧାରା ମନ ଭିତରେ ବଳବତ୍ତର କରି, ଗୈରିକ ପୋଷାକ ପରିଧାନ କରି, ଏକ ପଗଡ଼ିକୁ ପରିଧାନ କରି ସେ କ'ଣ କଲେ? ନିର୍ଭୀକ ଭାବରେ, ବୀର ଭାବରେ କ'ଣ କଲେ?
ଲୋକମାନଙ୍କ ଜନମାନସରେ ଏକ ଚେତନା ସୃଷ୍ଟି କଲେ। ସେ ଚେତନା କ'ଣ? ମାନବିକ ମୂଲ୍ୟବୋଧର ଚେତନା। କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ମଣିଷକୁ ଚିହ୍ନି ନାହିଁ, ଜଣେ ଅଭାବରେ ପଡ଼ିଛି, ଜଣେ ଅସୁବିଧାରେ ପଡ଼ିଛି, ଜଣେ ଅସହାୟ ଅବସ୍ଥାରେ ପଡ଼ିଛି, ତାକୁ ସାହାଯ୍ୟ ନ କରି ଲୋକେ ଦେଖିବା ପାଇଁ ପଇସା ବାଣ୍ଟୁଛି, ଲୋକେ ଦେଖିବା ପାଇଁ ପୋଷାକ ପିନ୍ଧୁଛି। ଯଦି ଭିକାରୀମାନେ ଅଛନ୍ତି, ତାହେଲେ କିଏ ଯଦି ପଛଆଡ଼ୁ ବଡ଼ ଲୋକ ଅଛି, ଇଏ ଦାନି କରିବ ବୋଲି 5 ଟଙ୍କା ଦାନିଟା ଭାବିବ ବୋଲି 5 ଟଙ୍କା ବଦଳରେ 50 ଟଙ୍କା ଦେଉଛି, ଏ କାମ ନାହିଁ ଚଲେଗା। କହିଲେ, ହୃଦୟର ପରିବର୍ତ୍ତନ କର, ମନର ପରିବର୍ତ୍ତନ କର, ଏ ସାମାଜିକ ଚେତନାର ପରିବର୍ତ୍ତନ କର, ଆଧ୍ୟାତ୍ମିକ ଭାବର ପରିବର୍ତ୍ତନ ହେବ। ତାହେଲେ ଗୋଟିଏ କଥା ଆମେ ଦେଖିବା ଯେ ମାନବ ସେବା କହିଲେ, ଆରେ ମାନବକୁ ତୁ ସେବା କରିବାକୁ କିଏ ମାଧବକୁ ସେବା କରିବ ବୋଲି ମାନବ ଭିତରେ ଚିନ୍ତା କରେ। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ଭିତରେ, ଏ ଜୀବ ଭିତରେ ତୁ ମାଧବତ୍ୱକୁ ଅନୁଭବ କରିନାଉ, ତୁ ପରମ ପିତା ପରମାତ୍ମାକୁ ଜାଣିପାରିବୁ ନା। କେମିତି? ଚିହ୍ନି ଯେ ପାରି ନାହିଁ, ଜାଣି ଯେ ପାରି ନାହିଁ ନର ଦେହେ ନାରାୟଣକୁ, ସେ କାଉଁ ଜାଣିପାରିବ ନିରାକାର ଭଗବାନକୁ?
ଚିହ୍ନି ପାରି ନାହିଁ
ନିରାକାର ଭଗବାନଙ୍କୁ,
ସେ କାହୁଁ ଜାଣିପାରିବ ନିରାକାର ଭଗବାନଙ୍କୁ?
କହିଲା, ଚିହ୍ନି ଯେ ପାରି ନାହିଁ, ଜାଣି ଯେ ପାରି ନାହିଁ ନର ଦେହେ ନାରାୟଣଙ୍କୁ। କହିଲେ, ନାରାୟଣ ସେବା ମାନେ ନରକୁ ନାରାୟଣ ତୁଲ୍ୟ ସେବା କରୁ। ଆଜିକାଲି କହୁଛନ୍ତି ଦରିଦ୍ର ନାରାୟଣ ସେବାରେ, ନାରାୟଣ କେବେ ଦରିଦ୍ର ନୁହନ୍ତି। ତେଣୁ ସମସ୍ତ ମାନବ ଭିତରେ ନାରାୟଣ ବିଦ୍ୟମାନ ହୋଇଛନ୍ତି। ଯଦି ସମସ୍ତଙ୍କୁ ତୁ ସେବା କରିବା ପାଇଁ ବାହାରିବୁ, ତାହେଲେ ତୋ ଜୀବନ ଚରିତାର୍ଥ ହେବ ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବିଶ୍ୱବାସୀ ଦେଖିବେ। ଏଇ ଏକ ଆଧ୍ୟାତ୍ମିକ ବୈପ୍ଳବକୁ ପୁରାତରେ ଜାଗୃତ କରିବା ପାଇଁ ଯେହେତୁ ସ୍ୱାମୀ ବିବେକାନନ୍ଦ ବାହାରିଲେ, ସେହି ସମୟରେ କେତେଜଣ ସଂକୀର୍ଣ୍ଣ ମନା କହିଲେ, ବିବେକାନନ୍ଦ ହେଉଛନ୍ତି ପୁରା ରାଜନୈତିକ ଲୋକ। ତେଣୁ କହିଲେ, ନା ନା, ଏ ସମସ୍ତଙ୍କ ଭିତରେ ପୁରାତରେ ପ୍ରେମ ଭାବ ଜାଗ୍ରତ ହଉ, ସାମାଜିକ ପରିବର୍ତ୍ତନ ହଉ, ଆର୍ଥିକ ପରିବର୍ତ୍ତନ ହଉ, ଚିନ୍ତାଧାରାର ପରିବର୍ତ୍ତନ ହଉ, ଭାବର ପରିବର୍ତ୍ତନ ହଉ, ସମସ୍ତେ ବିଶ୍ୱ ଭ୍ରାତୃତ୍ୱ ଚିନ୍ତାଧାରାରେ ବଳବତ୍ତର ହେଇଯାଆନ୍ତୁ। ଏଇ କଥାକୁ ପୃଷ୍ଠପୋଷକ କଲେ କିଏ? ରାମକୃଷ୍ଣ ପରମହଂସ। ବହୁତ ଥର ଯାଇଛନ୍ତି ସ୍ୱାମୀ ବିବେକାନନ୍ଦ ସାଧନ କରିବା ପାଇଁ, କିନ୍ତୁ ଯେତେବେଳେ ସାଧନ କରିବା ପାଇଁ ଯାଇଛନ୍ତି, ସେହି ସମୟରେ କଟୁକ୍ତି କହି ରାମକୃଷ୍ଣ ପରମହଂସ କହିଲେ, ଥି ବିବେକାନନ୍ଦ ନରେନ, ତୁ ଫେରି ଆସେ, ତୁ ଫେରି ଆସେ ସେଇ ସ୍ତରରୁ। ଏ ସମାଧି କ୍ଷେତ୍ରରେ ତୋତେ ଦେଖିବା ପାଇଁ ଚାହୁଁନାହିଁ, ତୋତେ ସମସ୍ତଙ୍କ ଭିତରେ ମୁଁ ଦେଖିବା ପାଇଁ ଚାହୁଁଛି। ଏ କୋଟି କୋଟି ପୁରା ଜନତାର ଭିତରେ ମୁଁ ତ ଦେଖିବାକୁ ଚାହୁଁଛି। ସମସ୍ତଙ୍କ ମୁହଁରେ ଯଦି ହସ ଟିକେ ଫୁଟେଇ ଦେଲୁ, ତାହେଲେ ମୁଁ ତୋ ଉପରେ ଆଶୀର୍ବାଦ କରିବି ଏବଂ ତୁ ମୋର ପରମ ଶିଷ୍ୟ ବୋଲି ବିବେଚିତ ହେଇପାରୁ। ତେଣୁ ସଦ୍ଗୁରୁଙ୍କର ଆଶୀର୍ବାଦକୁ ନିଜ ଜୀବନ ଭିତରେ ବଳବତ୍ତର କରି, ମାନସ ପଟରେ ସଞ୍ଚୟ କରି ସ୍ୱାମୀ ବିବେକାନନ୍ଦ ଜଗତର ସେବାରେ ନିଜକୁ ଉତ୍ସର୍ଗୀକୃତ କଲେ। ରାମକୃଷ୍ଣ ପରମହଂସଙ୍କର ଅନ୍ୟ ଏକ ପରମ ପ୍ରିୟ ଶିଷ୍ୟ ହେଉଛନ୍ତି ହରିଭାଇ। ହରିଭାଇଙ୍କୁ ସେ ଡାକି କହିଲେ, ହରିଭାଇ, ଗୁରୁଙ୍କର ବାଣୀକୁ ପ୍ରଚାର କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ଆଗକୁ ଦେଖିବା ହରିଭାଇଙ୍କ ସହିତ ସ୍ୱାମୀ ବିବେକାନନ୍ଦ କି ଭାବ ବିନିମୟ କରୁଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ଜଗତଗୁରୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଏକ ଆଦର୍ଶ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ହରିଭାଇକି ଡାକିଲେ, କହିଲେ, ହରିଭାଇ ଦେଖ, ତୁମେ ସାଧନା କରିପାର, ତୁମେ ପୁରାଣ ପଢ଼ିପାର, ତୁମେ ବେଦ ପଢ଼ିପାର, ତୁମେ ଉପନିଷଦ ପଢ଼ିପାର, କିନ୍ତୁ ମୁଁ ଏସବୁ ପଢ଼ିବା ଭିତରେ ନାହିଁ। ମୁଁ କ'ଣ ପଢ଼ିବାକୁ ଚାହେଁ ନା ମଣିଷର ମନକୁ ପଢ଼ିବା ପାଇଁ ଚାହେଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଭାରତୀୟମାନଙ୍କର ଦୁର୍ବଳତା ଦୂରୀଭୂତ ହେଇନାହିଁ, କୋଟି କୋଟି ନିରହ ନିରନ୍ନ ଲୋକମାନେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ବୁଭୁକ୍ଷୁ ହେଇଛନ୍ତି, ବାସରା ହେଇଛନ୍ତି, ରାସ୍ତା କଡ଼ରେ ଚାଲୁଛନ୍ତି, ସେହି ସମୟରେ କ'ଣ ହେବ? ଆମର ଏ ଧର୍ମ ପଣିଆଟା ରହିବ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟ ଗିରୀଶ ତୀର୍ଥ କହିଲେ, ଗୁରୁଦେବ ଯେହେତୁ ମାନବ ସେବା କରିବାକୁ ଚାହୁଁଛନ୍ତି, ଗୁରୁଦେବ ଯେତେବେଳେ ଜନତା ଜନାର୍ଦ୍ଦନକୁ ସେବା କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ସେହି ସେବାରେ ନିଜକୁ ବ୍ରତୀ କରିବା, ଅର୍ଥାତ୍ ମଣିଷ ମନରୁ ସଂକୀର୍ଣ୍ଣତା ଭାବକୁ ଦୂରୀଭୂତ କରିବା ଏବଂ ଅଭାବଟା ଦୂରୀଭୂତ କରିବା। ଅଭାବଟା କେମିତି ଜାଣିବ? Practice makes a man perfect. ପିତାଙ୍କର ମୃତ୍ୟୁ ପରେ ପରିବାର ଯେଉଁ ଅଭାବ ଅନଟନ ରାଜତ୍ୱ କଲା, ଖାଇବାକୁ ମୁଠେ ସେ ପାଇଲେ ନାହିଁ।
ଏବଂ ଯାହାଫଳରେ ସେଇ ଅନ୍ନ କଷ୍ଟଟା ସେ ଜାଣିଲେ। କାଳିଦାସଙ୍କର ସିଦ୍ଧାନ୍ତକୁ ସେ ଉପସ୍ଥାପନ କଲେ। କହିଲେ, ଯାବତ ନପୁରେ ଉଦର ତାବତ ଜ୍ଞାନ କାହିଁ ତାର। ଯେତେ ଦିନ ପର୍ଯ୍ୟନ୍ତ ଉଦରଟା ପରିପୋଷଣ ହେଇପାରି ନାହିଁ, ପାଇଲେ ରାସନ ଫିର ଭାଷଣ, अरे राशन नहीं मिलेगा तो भाषण में नहीं चलेगा। अरे ଖଳୁଲ ମାର୍ଧମ ପରଧର୍ମ ସାଧନମ ବୋଲେ ଏ ଶରୀରଟା ଯଦି ରହିବ ତାହେଲେ ଆମେ ବଞ୍ଚି ରହିବା, ଯଦି ଉଦର ଟିକେ ପରିପୋଷଣ ହେବ ଆମେ ଧର୍ମ କଥା ଚିନ୍ତା କରିବା। ତେଣୁକରି କାଳିଦାସ ଯେଉଁ କଥା କହିଲେ, ଏ ସମାଜରୁ କ୍ଷୁଧା ନିବାରଣ କରିବା, ତୃଷା ନିବାରଣ କରିବା, ବୈଷମ୍ୟତା ନିବାରଣ କରିବା, ସମସ୍ତଙ୍କୁ ସତପଥରେ ଚାଲିବା ପାଇଁ ପ୍ରେରଣା ଦେବା, ଏଇ ଚିନ୍ତାକୁ ମନ ଭିତରେ ବଳବତ୍ତର ରଖି ଦେଖିଲେ ସାଧାରଣ ଭାରତୀୟମାନଙ୍କ ପାଖରୁ ଅର୍ଥ ସଂଗ୍ରହ କରି ହେଉନାହିଁ। ତେଣୁ ସେ ବିଦେଶକୁ ଚାଲିଗଲେ। ଗିରୀଶଙ୍କୁ ଚିଠି ଲେଖିଲେ, ଆରେ ପରମ ପ୍ରିୟ ଗିରୀଶ, ଜାଣିବୁ ମୁଁ ବାହାରେ ରହିଛି ବିଦେଶରେ, ଶୀତରେ, ଥଣ୍ଡାରେ, କାକରରେ ଏବଂ ନିରନ୍ନ ହେଇକି ରହୁଛି, ତଥାପି ମୁଁ ଭାରତୀୟମାନଙ୍କ କଥା ଭାବୁଛି। ଏଇଥିରୁ ଅର୍ଥ ସଂଗ୍ରହ କରି ମୁଁ ଭାରତର କ'ଣ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବି। ତେଣୁ କହିବାର ତାତ୍ପର୍ଯ୍ୟ, ରାମକୃଷ୍ଣ ପରମହଂସ କହିଲେ, ଆରେ ମୁଁ ଏଭଳି ଭାବରେ ତିଥିରେ ଲଗ୍ନରେ ଜନ୍ମଗ୍ରହଣ କରିଛି, ମୋ ପଛେ ପଛେ ପ୍ରତିଭା ଜାଣିଛି। କାହିଁକି ବିଭିନ୍ନ ଦାର୍ଶନିକମାନେ କହିଲେ ଇଏ ଜନ୍ମରେ ହେଉଛନ୍ତି ସମ୍ରାଟ, ଇଏ ଯେଉଁ ଜାଗାରେ ରହିଲେ ତାଙ୍କର ଖ୍ୟାତି ଯଶ ମୁହୂର୍ତ୍ତକ ଭିତରେ ବ୍ୟାପ୍ତ ହେଇଯିବ। ତାଙ୍କର ପ୍ରତିଭା, ତାଙ୍କର ଜ୍ୟୋତି, ତାଙ୍କର ଓଜସ୍ୱିନୀ କଥା ସମସ୍ତଙ୍କ ମନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କୁ ଚିହ୍ନିବା ପାଇଁ ଅନେକ ଦାର୍ଶନିକମାନେ ଆସିଲେ, କିନ୍ତୁ ଭାରତୀୟମାନେ ଯଦି ସେଇ ସମୟରେ ଯଦି ତାଙ୍କର ଚିନ୍ତାକୁ ଯଦି ମନ ଭିତରେ ବଳବତ୍ତର କରିଦେଇଥାନ୍ତେ, ଶତ ସିଂହର ପରାକ୍ରମ ତାଙ୍କ ଭିତରେ ଜାଗ୍ରତ ହେଇଥାନ୍ତା। ସ୍ୱାମୀ ବିବେକାନନ୍ଦ କହିଲେ, ତ୍ୟାଗୀ ହୁଅ, ବୀର ହୁଅ, ସାହସୀ ହୁଅ ଏବଂ କେବଳ ଖୋଳକୁ ପରିବର୍ତ୍ତନ କରିଦେଲେ ହେବ ନାହିଁ, ଭାବକୁ ପରିବର୍ତ୍ତନ କର। ଯେତେ ଦିନ ପର୍ଯ୍ୟନ୍ତ ତୁମର ଭାବର ପରିବର୍ତ୍ତନ ହେଇନାହିଁ, ତୁମେ ସାଧୁ ବେଶରେ ରହି ଯଦି ଆସୁରିକ ଚିନ୍ତା କରିବ, ଯଦି ଶାସକ ବେଶରେ ରହି ଯଦି ଶୋଷକ ଚିନ୍ତା କରିବ, ତାହେଲେ ଦେଶ ତଳକୁ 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 ଚାଲିଯିବ। ଆଜି କୋଟି କୋଟି ଭାରତ ସନ୍ତାନର ଅଭାବ ଅସୁବିଧା ଦୂର କରିବା ପାଇଁ ହେ ସାଧୁମାନେ, ହେ ସଜ୍ଜନମାନେ, ହେ ଯୁବକମାନେ, ହେ ଦେଶବାସୀ, ହେ ବିଶ୍ୱବାସୀ, ତୁମେ ଆଗେଇ ଆସ। ମୁଁ ବିଦେଶରେ ରହିଲେ ସୁଦ୍ଧା ମୁଁ ବିଦେଶରେ ଶୀତ କାକରରେ ସଢ଼ୁଛି, ଖରା ବର୍ଷାରେ ସଢ଼ୁଛି, ଭୋକ ଉପବାସରେ ସଢ଼ୁଛି, କିନ୍ତୁ ମୋର ପ୍ରତ୍ୟେକ ମୁହୂର୍ତ୍ତରେ, ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ, ଏ ପ୍ରତିଶଣିତ ବିନ୍ଦୁରେ ମୋର ରକ୍ତ ପ୍ରବାହିତ ହେଲେ ଭାରତୀୟ ଚିନ୍ତାଧାରା ମୋ ଭିତରେ ବଳବତ୍ତର ହେଉଛି। କେବଳ ଧର୍ମ ପ୍ରଚାର କଲେ ହେବ ନାହିଁ, ଧର୍ମ ଧାରତି ଧାର୍ମିକ। ତେଣୁ ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତଜାତ। ତେଣୁ ଭାରତୀୟ ସଂସ୍କୃତି, ଭାରତୀୟ ଚେତନା, ଭାରତୀୟ ପରମ୍ପରା ବିଶ୍ୱକୁ ଏକ ମାର୍ଗ ପ୍ରଦର୍ଶନ କରୁଛି। ତେଣୁ ବିଶ୍ୱବାସୀ ଏ ଭାରତୀୟ ପ୍ରତିଭାକୁ ଚାହିଁ ରହିଛନ୍ତି। ତେଣୁ ଆମେ ଯଦି ବିଶ୍ୱ ମୈତ୍ରୀ ଭାବ ସମସ୍ତଙ୍କୁ ଦେଖାଇବା, ଆମର ଯଦି ଆର୍ଥିକ ଅବସ୍ଥାର ଉନ୍ନତି ହେବ, ସମସ୍ତେ ଭଲ ଭାବରେ ଗଣ୍ଡେ ଖାଇବେ, ଖଣ୍ଡେ ପିନ୍ଧିବେ ଏବଂ ପରମ ପିତା ପରମାତ୍ମା ପରମେଶ୍ୱରକୁ ଚିନ୍ତା କରିବେ, ସେହି ସମୟରେ କ'ଣ ହେବ? ଆମର ଜୀବନଟା ଟିକେ ଚରିତାର୍ଥ ହେବ, ଭାରତୀୟ ସଂସ୍କୃତି ସବୁଦିନ ପାଇଁ ବଞ୍ଚି ରହିବ। ତେଣୁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଏବଂ ପ୍ରାୟତରେ ଦେଶ ବିଦେଶରେ ଆମେରିକାର ଚିକାଗୋ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏକ ସେ ଆଧ୍ୟାତ୍ମିକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଚାହିଁଲେ। କହିଲେ, ଦେଖ, ମଣିଷ ଭିତରୁ ଟିକେ ଭାବର କମିଯାଇଛି। ଏ ଭାବଟା ଯେତେ ଦିନ ପର୍ଯ୍ୟନ୍ତ ଦୂରୀଭୂତ ହେବ ନାହିଁ, ଭାଗବତରେ କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେ।
ଗୋବିନ୍ଦ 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 ଦେବ ଯେତେ ପାଏ ଆନନ୍ଦ।
ମୋ ଭାବରେ, ହରି ଭାବରେ, ଗୋବିନ୍ଦ ଭାବରେ, ଗୋପାଳ ଭାବରେ, ଅଚ୍ୟୁତ ଭାବରେ, କେଶବ ଭାବରେ, ମାଧବ ଭାବରେ, ପତିତ ପାବନ ଆର୍ତ୍ତତ୍ରାଣ ଦୁଃଖନାଶନ ଭାବଗ୍ରାହୀ ଦୀନବନ୍ଧୁ କାଇଞ୍ଚ ମାଳିଆ ମୟୂର ଚୋଳିଆ ଅଶରଣ ଶରଣଦାୟକ ମୁନିମନ ରଞ୍ଜନ ଦୁଃଖୀ ଦୁଃଖ ଭଞ୍ଜନକ ଚରଣ ଅରବିନ୍ଦ ରାଜାର ଚିତ୍ତକୁ ଲାଗି ନାହିଁ, ସିଏ ଅଭାବ ଗରିବ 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 ବୋଲି ନିଜକୁ ନିଷ୍ପ ସର୍ବହରା ବୋଲି ଭାବିବ। ଏଇ କଥାକୁ ପୁରା ଥରେ ଶାସ୍ତ୍ରକାର ଦେଖେଇଦେଲେ। ହେଲେ କବୀରା ସବ ଜଗ ନିର୍ଧନା ଧନବନ୍ତା ନାହିଁ କୋୟ, ଧନବନ୍ତା ସୋଇ ଜାନିଏ ଜିନକେ ରାମ ନାମ ଧନ ହୋୟ। ଏ କବୀର କହିଲେ, ଯେଉଁମାନେ ଭଗବାନଙ୍କର ନାମକୁ ଜପ କରିବେ, ଯେଉଁମାନେ ଉପଯୁକ୍ତ ରାସ୍ତାରେ ବ୍ରତୀ ହେବେ, ସେମାନେ ହେଉଛନ୍ତି ଧନୀ ଏବଂ ଅନ୍ୟମାନେ ହେଉଛନ୍ତି ଭିକାରୀ, ଭିକାରୀ, ଗରିବ। ତେଣୁ ଆଜିର ଗୁରୁବାଣୀ ସେବା କରିବା ଚିନ୍ତାଧାରା ଯିଏ ନର ଭିତରେ ନାରାୟଣଙ୍କୁ ଦେଖି ନାହିଁ, ଯିଏ ଅନ୍ୟମାନଙ୍କୁ ସେବା କରିବାର ଶିଖି ନାହିଁ, ତାର ସାଧନା ସବୁ ବୃଥା ହେଇଯାଏ ଏବଂ ବ୍ୟର୍ଥ ହେଇଯାଏ, ତାର ଜୀବନ ସବୁ ବେକାର ହେଇଯାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।